ତମେ ଯେତେବେଳେ ଛୋଟିଆ ଥିଲ ନା, ତୁମ ବାପା ନ ଖାଇକି ତୁମକୁ ଖାଇବା ପାଇଁ ଦିଏ, ନିଜ ନ କପଡ଼ା ନ ପିନ୍ଧିକି ତୁମକୁ କପଡ଼ା ପିନ୍ଧିବା ପାଇଁ ଦିଏ, ନିଜେ ମୂର୍ଖ ରହିକି ତୁମମାନଙ୍କୁ ପାଠ ପଢ଼ିବା ପାଇଁ ପଠାଏ, ନିଜେ ନିଜ ଜରୁରତକୁ ମାରିକି ତୁମ ଜରୁରତକୁ ପୁରା କରେ ତୁମ। ତ ହେ ଗାଇସ୍, ମୁଁ ବି ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛ ମାନେ? ଲାଗୁଛି ତୁମମାନେ ସବୁ ବହୁତ ଭଲ ଥିବ। ତୁମମାନେ ସବୁ ଭଲ ଅଛ ନା? ମୁଁ ବି ବହୁତ ଭଲ ଅଛି। ତୁମମାନଙ୍କୁ ଗୋଟେ ଜିନିଷ, ମୋର ଲାଇଫ୍ରେ ରିଏଲ୍ ଘଟଣା, ତ ରିଏଲ୍ ଷ୍ଟୋରି ଗୋଟେ କହିବା ପାଇଁ ଚାହୁଁଛି ଯେ ଗୋଟେ ବାପର କର୍ତ୍ତବ୍ୟ କ'ଣ ସବୁବେଳେ। ତ ଗୋଟେ ବାପର କର୍ତ୍ତବ୍ୟ ଯେ ତା ପିଲା ଛୁଆକୁ ଲାଳନ ପାଳନ କରିବା, ପୁଳି ପାଶିବା, ତାକୁ ଖାଇବା ପିଇବା, ପିନ୍ଧିବା ଉଡ଼ିବା, ସବୁ ଜିନିଷ, ପାଠ ପଢ଼ାରେ ସବୁ ଜିନିଷ, ଯେକୌଣସି ପ୍ରୋବ୍ଲେମ୍ ହେଲେ, ତାର ଜ୍ୱର, ଦେହ ପା, ମୁଣ୍ଡ ବ୍ୟଥା, ସବୁ ଜିନିଷରେ ତାକୁ ହେଲ୍ପ କରିବା ତାର ହିଁ କର୍ତ୍ତବ୍ୟ, ତାର ହିଁ ଏଇଟା ହେଉଛି କାମ, ବୁଝିପାରୁନା? ତ ସେତେବେଳେ ଯେତେବେଳେ ସେ ଛୋଟିଆ ଥାଏ ପିଲା, ତ ସେତେବେଳେ ତାକୁ ସେ ଲାଳନ ପାଳନ କରିକି ତାକୁ ବଡ଼ କରେ, ପୁଳି ପାଶିକି ତାକୁ ବଡ଼ କରେ। ବଡ଼ ହେଇସାରିଲା ପରେ ସେଇ ପିଲା ଯେତେବେଳେ ପଇସା ଇନକମ୍ କରେ, ନିଜ ସଉକ ପୁରା କରେ, ଖାଇବା ନିଜ ମଦ, ପାଣି, ବିଡ଼ି, ସିଗାରେଟ୍, ସବୁ ଜିନିଷ ମନ ଇଚ୍ଛାରେ, ମନ ମର୍ଜିରେ ସମସ୍ତେ ଯେମିତି ଲାଇଫଷ୍ଟାଇଲ୍ ଜିଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ପିନ୍ଧୁଛନ୍ତି, ଯେମିତି ନୂଆ dress, pant, shirt, boot suit ମାରି କଲେଜ, ସମସ୍ତେ ଯେମିତି ଦୁନିଆରେ ଯେମିତି ଚଳୁଛନ୍ତି, ଯାହା ପାଖରେ ଯେମିତିକି ଅମ୍ବାନୀ ଘରର ଛୁଆ ଭଳିଆ ସବୁବେଳେ ସେମିତି ଚଳିବା ପାଇଁ ଚେଷ୍ଟା କରେ। ସମସ୍ତେ ଦୁନିଆରେ ଯେମିତି ଚଳୁଛନ୍ତି, ସେମିତିଆ ଚଳିବା ପାଇଁ ଚେଷ୍ଟା କରେ। ନିଜ ଘର ଫ୍ୟାମିଲି ମେମ୍ବର୍ସର ମାନେ ସିଚୁଏସନ୍ ଦେଖେନି, ନିଜ ବାପ ଘର କଣ୍ଡିସନ୍ ଦେଖେନି, କେମିତି କ'ଣ ଚଳନ୍ତି ନ ଚଳନ୍ତି। ନିଜର ଫ୍ୟାମିଲି ମେମ୍ବର୍ସ ଯେଉଁ ଦିକ୍କତ ପରିଶାନଟାକୁ ସେ ଦୂର କରିବା ପାଇଁ ଚେଷ୍ଟା କରନ୍ତି। ଯେମିତି ଦୁନିଆରେ ଯେମିତି ଚଳୁଛନ୍ତି ସମସ୍ତେ ଟିପଟାପ୍ରେ ଖାଇବା ପିଇବା, ପିନ୍ଧି ପିନ୍ଧି, ବୁଟ୍ ସୁଟ୍ ମାରି ଯେମିତି ଚଳୁଛନ୍ତି, ସମସ୍ତେ ଯେମିତି ଚଳୁଛନ୍ତି, ସେ ବି ସେମିତି ଚଳିବା ପାଇଁ ଚେଷ୍ଟା କରେ। କିନ୍ତୁ ନିଜର ବାପର ହାଲତ ଦେଖେନି, ନିଜର ଘର ପରିବାର ହାଲତ ଦେଖେନି। ତ ସେଇ ଜାଗାରେ ତମେ ଯଦି ନିଜେ ପଇସା ଇନକମ୍ କଲା ପରେ ନିଜର ହକଦାର ଯଦି ହେଇଯାଉଛ, ତାହେଲେ ନିଜ ବାପା ମା ଯେତେବେଳେ ତୁମେ ଛୋଟିଆ ଥିଲ, ତୁମେ ଯେତେବେଳେ ଖାଇ ଜାଣିନଥିଲ, ଚାଲି ଜାଣିନଥିଲ, ଲୋକଙ୍କ ସହିତ କେମିତି କ'ଣ କଥାବାର୍ତ୍ତା ହୁଅନ୍ତି ସେ ଯେତେବେଳେ ଜାଣିନଥିଲ ବା ଶିକ୍ଷା ଜାଣିନଥିଲ ଯେତେବେଳେ, ସବୁ ଏସବୁ ଜିନିଷ ଶିଖେଇଲା କିଏ? ତୁମ ନିଜ ବାପା ମା ଶିଖେଇଲେ କି ନାହିଁ? ତ ଆଜି ତୁମେ ବଡ଼ ହେଇଗଲ, ଇନକମ୍ କଲ, ତୁମ ଇଚ୍ଛାରେ ଲାଇଫ୍ ଜିଉଁଛ, ତୁମ ଇଚ୍ଛାରେ ମର୍ଜିରେ ତୁମ ଇନକମ୍ କଲ, ତୁମ ମନ ଇଚ୍ଛାରେ ପଇସା ପତ୍ର ଖାଇଲ ପିଇଲ, ମାନେ ମଦ, ପାଣି, ସିଗାରେଟ୍, ସାଙ୍ଗସାଥି ଧରିକି ମନ ମୌଜରେ ଚଳିଲ। ତମେ ଯେତେବେଳେ ଛୋଟିଆ ଥିଲ ନା, ତୁମ ବାପା ନ ଖାଇକି ତୁମକୁ ଖାଇବା ପାଇଁ ଦିଏ, ନିଜ ନ କପଡ଼ା ନ ପିନ୍ଧିକି ତୁମକୁ କପଡ଼ା ପିନ୍ଧିବା ପାଇଁ ଦିଏ, ନିଜେ ମୂର୍ଖ ରହିକି ତୁମମାନଙ୍କୁ ପାଠ ପଢ଼ିବା ପାଇଁ ପଠାଏ, ନିଜେ ନିଜ ଜରୁରତକୁ ମାରିକି ତୁମ ଜରୁରତକୁ ପୁରା କରେ, ତୁମ ନିଜ ସ୍ୱପ୍ନ ଭାଙ୍ଗିକି ତୁମ ସ୍ୱପ୍ନ ପୁରା କରିବା ପାଇଁ ଚେଷ୍ଟା କରେ। ହର କୋଇ ଜିନିଷରେ ତୁମମାନଙ୍କୁ ହେଲ୍ପ କରିକି ତୁମମାନଙ୍କୁ ଆଜି ବଡ଼ କରେ। ତୁମ ବଡ଼ ହେଲା ପରେ ତୁମେ ନିଜ ବାପା ମାଆକୁ ଭୁଲି ଯାଇକି ତୁମେ ଝିଅ ଲଫଡ଼ା କରିବା, ସେ ସାଙ୍ଗସାଥିରେ ପଇସା ପତ୍ର ଉଡ଼େଇକି ବର୍ବାଦ କରିବାଟା, ଏଇଟା କ'ଣ ଠିକ୍ କଥା କି ନାହିଁ ନା? ତ ନିଜ ଲାଇଫ୍ ଉପରେ ଫୋକସ୍ ଦେବା ଦରକାର ନାହିଁ? ନିଜ ଲାଇଫ୍ ଉପରେ ଫୋକସ୍ ଦେଇକି ନିଜ ବାପା ମାଆକୁ ଦେଖିବା ଦରକାର, ନିଜ ବାପା ମାଆକୁ ଦେଖିକି ଚଳିବାର ଅଛି। କାହିଁକି ନା ତୁମେ ଯେତେବେଳେ ଛୋଟିଆ ଥିଲ, ତୁମ ବାପା ମା ଇନକମ୍ କରୁଥିଲେ, ଇନକମ୍ କରିକି ତୁମମାନଙ୍କୁ ବଡ଼ କଲେ। ତ ବର୍ତ୍ତମାନ ଡେଟ୍ରେ ତୁମେ ପଇସା ଇନକମ୍ କଲ, ବଡ଼ ହେଲ, ବଡ଼ ହେଲା ପରେ ବି ତୁମ ବାପା ମା ଆଜି ଇନକମ୍ କରୁଛନ୍ତି। ତୁମେ ଛୋଟ ଥିଲ, ଇନକମ୍ କରୁଥିଲେ, ତୁମେ ବଡ଼ ହେଲ, ଇନକମ୍ କରୁଛନ୍ତି, ତ ଲାଭ କ'ଣ ତୁମକୁ? ତୁମମାନଙ୍କୁ ଆଜି ଛୋଟିଆରୁ ଲାଳନ ପାଳନ କରିକି ବଡ଼ କରିକି ତୁମକୁ ଆଜି ଏତେ ବଡ଼ କଲେ, ଲାଭ କ'ଣ? ଫାଇଦା କ'ଣ ତାଙ୍କର? ତ ଯଦି ତାଙ୍କର ଯେତେବେଳେ ଦେହ, ମାନେ ତାଙ୍କ ଶରୀର ଯେତେବେଳେ ତାଙ୍କୁ ସାଥ ଦେଉନି, ଯେତେବେଳେ ଦେହ ହାତ ଗୋଡ଼ ପେନ୍ ହେଉଛି, ଦେହ ପେନ୍ ହେବା ଭିତରେ ବି ସେ ଯାଇକି ଇନକମ୍ କରିକି ତୁମକୁ ଆଣିକି ସେ ଘର ପରିବାର ଚଳାଉଛି। ଆଜି ତୁମକୁ ଛୋଟିଆ ଥିଲ, ସେ ମାନେ ପଇସା ପତ୍ର ଇନକମ୍ କରିକି ତୁମ ଘର ପରିବାର ଚଳାଉଥିଲା, 5-6 ମେମ୍ବର ଚଳାଉଥିଲା। ତ ବର୍ତ୍ତମାନ ବଡ଼ ହେଲା ପରେ ବି, ତୁମମାନେ ଇନକମ୍ କରିଲା ପରେ ବି ସେ ଇନକମ୍ କରିବା ପାଇଁ ବାଧ୍ୟ ହେଉଛି। କାହିଁକି? ତ ସେଇ ପଇସାକୁ ଯଦି ସେ ଛୋଟିଆ ବେଳୁ ଯଦି ତୁମେ ତୁମ ପଇସାରେ ଯଦି ନ ଖର୍ଚ୍ଚ କରିକି, ତୁମ ପିଛାରେ ଯଦି ନ ଖର୍ଚ୍ଚ କରିକି, ସେଇ ପଇସାକୁ ସେଭିଂ କରନା ରଖିକି କିଛି ଯେମିତି ଗୋଟେ ବିଜନେସ୍ରେ ଇନଭେଷ୍ଟ କରିକି ନିଜେ ଏନେ ସେ ବସିକି ଏନେ ଚଳିଥାନ୍ତା ନା ନାହିଁ? ହେଁ, ଆଚ୍ଛା ଖାସା ଜିନ୍ଦଗି ଗୋଟେ ଚଳିଥାନ୍ତା ନା ନାହିଁ? ତୁମ ପିଛାରେ ଯେଉଁ ପଇସା ପତ୍ର ଖର୍ଚ୍ଚ କଲା, ସେଇ ପଇସାକୁ ରଖିକି ଗୋଟେ ଆଚ୍ଛା ଖାସା ଗୋଟେ ବିଜନେସ୍ ଗୋଟେ ଷ୍ଟାର୍ଟ କରିକି ତ ତା ଟିମ୍ ମେମ୍ବର କାମ କରିଥାନ୍ତେ, ସେ ତାର ବସିକି ଆରାମସେ ଜିନ୍ଦଗି ଗୋଟେ ଜିଇଥାନ୍ତା, ତା ଲାଇଫ୍ ଷ୍ଟାଇଲ୍ ଗୋଟେ ପୁରା ଅଲଗା ପ୍ରକାର ହେଇଯାନ୍ତା। ତୁମ ପିଛାରେ ପଇସା ପତ୍ର ଖର୍ଚ୍ଚ କରିକି ତୁମକୁ ବଡ଼ କଲେ କ'ଣ ପାଇଁ? ଏଇଥିପାଇଁ ନା ନିଜେ ବର୍ବାଦ ହେଇକି ନିଜ ପିଲାକୁ ଉପରକୁ ଉଠେଇକି ନିଜ ପିଲା କେମିତି ଭଲରେ ଚଳିବ ବୋଲି ସେ ସବୁବେଳେ ଏମିତି ଚାହାନ୍ତି। ତ ତମେ ଯଦି ଏମିତି ତମେ ଯଦି ତମେ ଉପରକୁ ଉଠିଗଲା ପରେ, ତମେ ନିଜ ପଇସା ଇନକମ୍ କଲା ପରେ ତମେ ନିଜ ବାପା ମାଆକୁ ଭୁଲିଯିବ, ନିଜ ପଇସା ପତ୍ର ନିଜେ ଇନକମ୍ କରିକି ମନ ଇଚ୍ଛାରେ ମନ ମର୍ଜିରେ ଯଦି କାମ କରିବ, ତା ନିଜ ବାପା ମା ପ୍ରତି ଦୁଃଖିତ ହେବ କି ନାହିଁ? ଯେଉଁ ବୟସରେ ତାଙ୍କର ମାନେ ଦେହ ସାଥ ଦେଉନି, ଦେହ ହାତ ଗୋଡ଼ ମାନେ କାମ କରୁନି ଠିକରେ, ସେଇ ବୟସରେ ବି ସେ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଦେହ ହାତ ଗୋଡ଼ ପେନ୍ ହେଉଛି, ପେନ୍ ହେଲା ପରେ ବି ସେ କାମ କରିବା ପାଇଁ ବାଧ୍ୟ ହେଉଛି। ତାହେଲେ ତୁମ ଭଳିଆ ପିଲାକୁ ଜନ୍ମ କରିକି କ'ଣ ଲାଭ? ସେ ତାଙ୍କର କ'ଣ ଲାଭ ହେଲା? ତ ମୋ କଥାଟାକୁ ବୁଝ ଆଉ ଜାଣ ଆଉ ବୁଝିବା ପାଇଁ ଚେଷ୍ଟା କର ଆଉ ନିଜକୁ ବଦଳାଅ, ନିଜକୁ ବଦଳାଅ, ନିଜ ବାପା ମା ଉପରେ ଖ୍ୟାଲ ରଖ। ତ ନହେଲେ ପସ୍ତେଇବ। ତୁମେ ଯେମିତି କରିବ, ତୁମକୁ ରିଟର୍ଣ୍ଣ ଆସିବାଟା ଆସିବ। ତୁମ କର୍ମ ଗୋଟେ ଜିନିଷ ରିଟର୍ଣ୍ଣ ଆସିବାଟା ସାରା। ତୁମେ ଯେଉଁ ଭଳିଆ କର୍ମ କରିବ, ସେଇଭଳିଆ କର୍ମ ତୁମ ପାଖକୁ ରିଟର୍ଣ୍ଣ ଆସିବ, ବୁଝିପାର ନା?
ତ ସେଥିପାଇଁ ଚେଞ୍ଜିଂ କରିବା ପାଇଁ ଚେଷ୍ଟା କର, ନିଜ ଲାଇଫ୍ରେ କିଛି ଜିନିଷ କର ଆଉ ନିଜ ବାପା ମାଆକୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। ତ ଏଇ ବୟସରେ ତୁମେ ଇନକମ୍ କରିକି ନିଜ ବାପା ମାଆକୁ ପୋଷିବା ଦରକାର, ତୁମ ବାପା ମା ବସିକି ଖାଇବା ଦରକାର। ତ ଏହା ହିଁ ମୁଁ ଚାହେଁ ଯେ ନିଜ ବାପା ମାଆକୁ ଖାଇବା ବସେଇକି ଖାଇବା ପାଇଁ ଦିଅ, ବୁଝିପାରୁନା ତୁମେ? କାରଣ ବଡ଼ ହେଲ, ତୁମେ ଇନକମ୍ କଲ, ଇନକମ୍ କରିକି ତୁମେ ବାପା ମାଆକୁ ଭଲରେ ରଖିବା ପାଇଁ ଚେଷ୍ଟା କର। ତ ଏହା ହିଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ତ ସେୟା ହିଁ ତ ରଖୁଛି। Good bye, tata, take care.